ମାଧବାନଙ୍କ ଫିଲ୍ମରେ ନମ୍ବିଙ୍କ କାହାଣୀ, ଜଣେ ଦେଶପ୍ରେମୀକୁ ଦେଶଦ୍ରୋହୀ କରିବାର ଷଡ଼ଯନ୍ତ୍ର। ପଦ୍ମଭୂଷଣ ନମ୍ବି ନାରାୟଣଙ୍କ ସତ ଓ ସଂଘର୍ଷର କାହାଣୀ। ସଚ୍ଚୋଟ ବୈଜ୍ଞାନିକଙ୍କ ଭୂମିକାରେ ଆର୍ ମାଧବନଙ୍କ କମ୍ବ୍ୟାକ୍। ଚମତ୍କାର ଅଭିନୟ ପାଇଁ ବହୁ ପ୍ରଶଂସା ପାଇଥିବା ଟ୍ୟାଲେଣ୍ଟେଡ୍ ଅଭିନେତା ଆର୍ ମାଧବନ, ମ୍ୟାଡି ଡାକନ୍ତି ସମସ୍ତେ। ସିନେମା ଓ ଅଭିନୟକୁ ନେଇ ସେ କେବଳ ସାଉଥ୍ କିମ୍ବା ବଲିଉଡ୍ ନୁହେଁ, ବରଂ ସାରା ଦୁନିଆରୁ ଭଲ ପାଇବା ଓ ପ୍ରଶଂସା ପାଉଛନ୍ତି। ତାମିଲ ସିନେମା ମାରା ପରେ ନିକଟରେ ସେ ନଜର ଆସିଛନ୍ତି ଏକ ସତ ଘଟଣାର ସିନେମାରେ। ବହୁ ଚର୍ଚ୍ଚିତ ଭାରତୀୟ ବୈଜ୍ଞାନିକ ନମ୍ବି ନାରାୟଣନଙ୍କ ରିଲ୍ ରୋଲ୍ରେ ମାଧବନ। ଜଣେ ମହାନ ବୈଜ୍ଞାନିକଙ୍କ ଦେଶପ୍ରେମ ଓ ତାଙ୍କୁ ଦେଶଦ୍ରୋହୀ ସଜାଇବାର ଷଡ଼ଯନ୍ତ୍ରର ସଂଘର୍ଷମୟ କାହାଣୀ ଦେଖିବାକୁ ମିଳିବ ରକେଟ୍ରି ଦ ନମ୍ବି ଇଫେକ୍ଟ ସିନେମାରେ। ଜୁନ୍ 25 ତାରିଖରେ ଏହି ସିନେମାର ଟ୍ରେଲର ରିଲିଜ୍ ହୋଇଛି। ତେବେ କିଏ ଏହି ବୈଜ୍ଞାନିକ ନମ୍ବି ନାରାୟଣନ? କାହିଁକି ତାଙ୍କୁ ନେଇ ସିନେମା? କାହିଁକି ସମସ୍ତେ ତାଙ୍କ କାହାଣୀ ଦେଖିବା ଓ ବୁଝିବାର ଆବଶ୍ୟକତା ଅଛି? ଆସନ୍ତୁ ଜାଣିବା ରକେଟ୍ ସାଇଣ୍ଟିଷ୍ଟ ନମ୍ବି ନାରାୟଣଙ୍କ ସମ୍ପର୍କରେ। ବେଳେବେଳେ ଗୋଟେ ବ୍ୟକ୍ତି ସାଙ୍ଗେ ଖରାପ ହେଲେ ଗୋଟେ ଦେଶ ସାଙ୍ଗେ ଖରାପ ହୁଏ। ରକେଟ୍ରି ଦ ନମ୍ବି ଇଫେକ୍ଟ ସିନେମାର ଟ୍ରେଲରରେ ଦେଖାଯାଇଥିବା ଏହି ଉକ୍ତିର ଯଥାର୍ଥତା ମଧ୍ୟ ଦର୍ଶାଯାଇଛି। ଜଣେ ଦେଶପ୍ରେମୀ ବୈଜ୍ଞାନିକଙ୍କ ବିରୋଧରେ ଦେଶଦ୍ରୋହ ଓ ଦେଶ ବିରୋଧୀ ମିଥ୍ୟା ଅଭିଯୋଗ, ତାଙ୍କ ଜୀବନକୁ ଓ ଭାରତବର୍ଷର ବିକାଶ ତଥା ମହାକାଶ ବିଜ୍ଞାନକୁ ବିରାଟ କ୍ଷତି ପହଞ୍ଚାଇଥିବାର ଘଟଣା। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ରକେଟ୍ ସାଇଣ୍ଟିଷ୍ଟ ନମ୍ବି ନାରାୟଣଙ୍କ କାହାଣୀ। ନାସାର ଅଫରକୁ ମନା କରି ଇସ୍ରୋରେ ରହି ଭାରତର ଉନ୍ନତି କ୍ଷେତ୍ରରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ ଦେଶପ୍ରେମୀ ବୈଜ୍ଞାନିକ ସେ। ତାଙ୍କ ଜ୍ଞାନକୌଶଳ ବଳରେ ଭାରତୀୟ ମହାକାଶ ବିଜ୍ଞାନକୁ କ୍ଷିପ୍ର ଗତିରେ ଉନ୍ନତିର ଶିଖରକୁ ପହଞ୍ଚାଉଥିଲେ ସେ। ହେଲେ ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଗଲା ଯେ ସେ ମାଲଦ୍ୱୀପର ଜଣେ ମହିଳା ଓ ତାଙ୍କ ସାଙ୍ଗ ଜରିଆରେ ପାକିସ୍ତାନକୁ ନିଜ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ବିବରଣୀ ଚିତ୍ର ଆକାରରେ ବିକ୍ରି କରୁଥିଲେ। ଆଉ ତାପରେ କ୍ଷଣକରେ ସାରା ଦେଶର ଅବିଶ୍ୱାସର ଶିକାର ହୋଇ ସେ ପାଲଟିଗଲେ ଜଣେ ଦେଶଦ୍ରୋହୀ। 50 ଦିନ ଜେଲରେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଭୋଗିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ମଧ୍ୟ ଅନେକ ଅପମାନର ଶିକାର ହେବାକୁ ପଡ଼ିଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କୁ ବର୍ଷାରେ ଅଟୋରୁ ଓହ୍ଲାଇ ଦିଆଯାଇଥିଲା। ତାଙ୍କ ପରିବାରକୁ ମନ୍ଦିରରେ ପ୍ରସାଦ ଦେବାକୁ ମଧ୍ୟ ମନା କରିଦିଆଗଲା। କିନ୍ତୁ ଏତେ ଅପମାନ ଓ ଯନ୍ତ୍ରଣାରେ ବି ହାର ନ ମାନି ନିଜ ସମ୍ମାନ ପାଇଁ ଲଢ଼େଇ କରିଥିଲେ ନମ୍ବି। ବହୁ ସଂଘର୍ଷ ପରେ ସୁପ୍ରିମକୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଘୋଷଣା କରିଥିଲେ। ଏହା ବ୍ୟତୀତ 2019ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଗଲା। ତାଙ୍କ କାହାଣୀ ଶୁଣିଲେ ପ୍ରତ୍ୟେକ ଦେଶପ୍ରେମୀଙ୍କ ଲୋମ ଟାଙ୍କୁରି ଉଠେ, ଆଖିରେ ଆସେ ଲୁହ। ଏହି ମହାନ ବ୍ୟକ୍ତିଙ୍କ ଜୀବନର ସତ୍ୟକୁ ନିଜ ସିନେମା ଜରିଆରେ ଲୋକଙ୍କ ସାମ୍ନାକୁ ଆଣୁଥିବାରୁ ମାଧବନଙ୍କୁ ଚାରିଆଡ଼ୁ ସମର୍ଥନ ଓ ଶୁଭେଚ୍ଛାର ସୁଅ। ସିନେମାର କାହାଣୀ ସାଙ୍ଗକୁ ନିଜ ଅଭିନୀତ ଚରିତ୍ରକୁ ଜୀବନ୍ତ କରିବା ପାଇଁ ମାଧବନଙ୍କ ଲୁକ୍ ଟ୍ରାନ୍ସଫର୍ମେସନ୍ ଓ ଡେଡିକେସନକୁ ମଧ୍ୟ ଭୁରି ଭୁରି ପ୍ରଶଂସା। ଜଣେ ଦେଶପ୍ରେମୀ ବୈଜ୍ଞାନିକଙ୍କ କାହାଣୀ ଏହି ଫିଲ୍ମ ରକେଟ୍ରି ଦ ନମ୍ବି ଇଫେକ୍ଟରେ ବଲିଉଡର ବାଦଶାହ ଶାହରୁଖ ଖାନ ଏବଂ ସାଉଥ୍ ସୁପରଷ୍ଟାର ସୂର୍ୟା ଓ ଲୋକପ୍ରିୟ ଅଭିନେତ୍ରୀ ସିମରନଙ୍କୁ ମଧ୍ୟ ଦେଖିପାରିବେ ଦର୍ଶକ। ସିନେମାଟି ଆସନ୍ତା ଜୁଲାଇ 1 ତାରିଖରେ ରିଲିଜ୍ ହେବ। Bureau report, Prameya news 7.com।